ଟିକେ ସାବଧାନ ଥିବେ ମୋ ବନ୍ଧୁ, କାହିଁକିନା ଆମ ଜୀବନରେ ଏମିତି କିଛି ମଣିଷ ଆସନ୍ତି, ଆମ ସହ 2-3 ମାସ ସମ୍ପର୍କରେ ରହିଲା ପରେ ଆମଠାରୁ ଧୀରେ ଧୀରେ ଦୂରେଇ ଯାଆନ୍ତି ପରିସ୍ଥିତିର ବାହାନା ଦେଖେଇକି। ଯେତେବେଳେ ନୂଆ ନୂଆ ସେମାନେ ଆମ ଜୀବନରେ ପ୍ରବେଶ କରନ୍ତି, ତାଙ୍କର ଦୁଃଖ ଭରା କାହାଣୀ ଆମକୁ କୁହନ୍ତି, ମୋ ଜୀବନରେ ଏମିତି ହେଇଥିଲା, ମୋ ସହ ଏମିତି ଘଟିଥିଲା, ଏମିତି ବିଭିନ୍ନ ପ୍ରକାର କଥା କୁହନ୍ତି। ଆଉ ଆପଣ ତା'ର ଦୁଃଖ ଭରା କାହାଣୀ ଶୁଣିକି ଏତେ ବିଭୋର ହେଇଯାଆନ୍ତି ଯେ ତା ପାଇଁ ଆପଣ ଦିବାନା ହେଇଯାଆନ୍ତି, ତା ପଟକୁ ଆପଣ ଟଳି ପଡ଼ନ୍ତି, ତା ପଟକୁ ଆପଣ ଟାଣି ହେଇଯାଆନ୍ତି। ତାପରେ ଦିନେ ଏମିତି ହଠାତ୍ କିନା ଗୋଟେ କଲ୍ ଆସିପାରେ, ନହେଲେ ମେସେଜ୍ ବି ଆସିପାରେ। ସେଥିରେ ଲେଖାଥିବ କି ପ୍ଲିଜ୍ ମୋତେ ଭୁଲ ବୁଝିବୁନି, ମୁଁ ଗୋଟିଏ ପରିସ୍ଥିତିରେ ପଡ଼ିକି ତୋ ସହ କଥା ହେଇପାରୁନି, ମୋତେ ତୁ ଆଉ କଲ୍ ବି କରିବୁନି, ମୁଁ ଯେତେବେଳେ ଫ୍ରି ହେବି ତୋତେ କଲ୍ କରିବି। ଆପଣ ଅପେକ୍ଷା କରିବେ, ମାସ ଦିନେ ହେବ, 2 ଦିନ, 4 ଦିନ, ମାସେ, 2 ମାସ, କିନ୍ତୁ ତା କଲ୍ ଆଉ ଆସିବନି। କିନ୍ତୁ ଆପଣଙ୍କ ମନ ବିକଳ ହେଉଥିବ, ଟିକେ କଲ୍ କରନ୍ତାନି, ଗୋଟେ ମେସେଜ୍।